Good morning, student. ଆମେ ସ୍ପ୍ରିଙ୍ଗ ଫର୍ମୁଲା ପଢ଼ିଥିଲେ। ସ୍ପ୍ରିଙ୍ଗର ଡେରିଭେସନ ଫର୍ମୁଲା ଥିଲା, ଯୋଉ ଫର୍ମୁଲାକୁ ନେଇ ଆମେ ବର୍ତ୍ତମାନ ଆଗକୁ ବଢିବା। ତାହେଲେ ସ୍ପ୍ରିଙ୍ଗର ଫର୍ମୁଲା ଥିଲା ଆମର U equal to half k x square। ଏଇଟା ସ୍ପ୍ରିଙ୍ଗର ଫର୍ମୁଲା ଥିଲା। ଏ ଫର୍ମୁଲା ଆମେ ବାହାର କରିଥିଲେ। ଏଠି U ଥିଲା ଏନର୍ଜି, U ହଉଥିଲା ଏନର୍ଜି, K ଥିଲା ସ୍ପ୍ରିଙ୍ଗ କନଷ୍ଟାଣ୍ଟ, X ହେଲା ଏକ୍ସଟେନସନ, ମାନେ ସ୍ପ୍ରିଙ୍ଗଟା ଯେତିକି ଲେନ୍ଥ ବଢଉଥିଲା, ଇଲଙ୍ଗେସନ ଯେତେ ବଢୁଥିଲା, ସେଟା ଥିଲା ଏକ୍ସଟେନସନ। ତାହେଲେ ଆମେ ଫର୍ମୁଲାଟା ବାହାର କରିଥିଲେ ପୂର୍ବ କ୍ଲାସରେ। ବର୍ତ୍ତମାନ ଏ ଫର୍ମୁଲାକୁ ୟୁଜ କରିକି ଆମେ ପ୍ରୋବ୍ଲେମ କରିବା। ଦେଖ, ମୁଁ ପ୍ରୋବ୍ଲେମ ସଲ୍ଭ କରୁଛି, ତୁମକୁ କିଛି କ୍ୱେଶ୍ଚିନ୍ ଦେବି ୟାର ଉପରେ ବେସ୍ କରି। ସପୋଜ ଗୋଟେ କ୍ୱେଶ୍ଚିନ୍ କହିଛି, a spring has constant 1000 newton per meter, spring constant ଦେଇଛି, and stored energy, energy store କଲା 45 joule। ତାହେଲେ କହିଛି, what is its extension? Question କହିତା extension କେତେ ହବ? ମାନେ ସ୍ପ୍ରିଙ୍ଗଟା ଯଦି ସ୍ପ୍ରିଙ୍ଗ କନଷ୍ଟାଣ୍ଟ ଦେଇ ଦେଇଛି ଆଉ ଯଦି ଏତିକି ଜୁଲ ଏନର୍ଜି ଷ୍ଟୋର କଲା, ତାହେଲେ ସ୍ପ୍ରିଙ୍ଗର ଏକ୍ସଟେନସନ କେତେ ହବ? ଏକ୍ସଟେନସନ ମାନେ ସ୍ପ୍ରିଙ୍ଗ କେତେ ଲମ୍ବିବ, ଏଇଟା ପଚାରିଛି। ତାହେଲେ ଦେଖ, ଆନ୍ସର କରିବା। ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରୁଛି, ଆନ୍ସର କରୁଛି। ଦେଖ, a spring has constant, spring constant କଣ ଦେଇଛି? କୋଉଟା ଦେଇଛି ନା k ଦେଇଛି। K ହେଲା ସ୍ପ୍ରିଙ୍ଗ କନଷ୍ଟାଣ୍ଟ, କାରଣ ସ୍ପ୍ରିଙ୍ଗ ର ଫର୍ମୁଲା ପୂର୍ବ କ୍ଲାସରେ ପଢିଥିଲା, U ହେଲା ହାଫ k s square। K ହେଲା ସ୍ପ୍ରିଙ୍ଗ କନଷ୍ଟାଣ୍ଟ, U ହେଲା ଏନର୍ଜି, X ହେଲା ଏକ୍ସଟେନସନ। ତାହେଲେ କ୍ୱେଶ୍ଚିନ୍ ଦେଇଛି, ଗୋଟେ ସ୍ପ୍ରିଙ୍ଗ ର କନଷ୍ଟାଣ୍ଟ ଅଛି 1000 ନ୍ୟୁଟନ ପର ମିଟର। ତାପରେ କଣ କହିଛି? ଏନର୍ଜି U କେତେ ଦେଇଛି? 45 ଜୁଲ। ତାହେଲେ କେତେ ଏକ୍ସଟେନସନ କରିବ ନା formula U equal to half kx square। ଆଉ ପୂର୍ବ ଅପଲୋଡ ଭିଡିଓଟାକୁ ଦେଖିଦବ, U ହେଲା ହାଫ kx square spring ର ଫର୍ମୁଲା ଥିଲା। ତାହେଲେ U କୁ ପକେଇଲ 45 ଇକ୍ୱାଲ ଟୁ ହାଫ K ହେଲା କେତେ? 1000 ଇନଟୁ x square। କାରଣ ଏଠି କ୍ୱେଶ୍ଚିନ୍ ରେ କହିଛି, ସ୍ପ୍ରିଙ୍ଗ ଏତିକି ଏନର୍ଜି ନେଲେ ତାହେଲେ ସ୍ପ୍ରିଙ୍ଗ କେତେ ଲେନ୍ଥ ବଢିବ। ପ୍ରୋବ୍ଲେମଟା କହିଛି କେତେ ଲେନ୍ଥ ବଢିବ। ପ୍ରୋବ୍ଲେମଟା ଦେଖ। ତାହେଲେ ଏଠି 45 ହେଲେ ଏଠି କଣ ହବ? 45 into 2, 90 equal to 1000 x square। X square ହେଲା 90 by 1000, 0 0 କଟିଲା। X square 9 by 100, x ହେଲା 9 by 100 ର root over equal to 3 by 10, ମାନେ 0.3 meter, that equal to 30 centimeter। ତାହେଲେ ସ୍ପ୍ରିଙ୍ଗ ରେ 45 ଜୁଲ ଏନର୍ଜି ଦେଲେ ସ୍ପ୍ରିଙ୍ଗ କେତେ ଲେନ୍ଥ ବଢିଲା ନା 30 ସେଣ୍ଟିମିଟର ଲେନ୍ଥ ବଢିଲା। କ୍ୱେଶ୍ଚିନଟା ବୁଝିପାରୁଛ? ଯୋଉଟା କି ଫର୍ମୁଲାକୁ ବେସ୍ କରି U ହେଲା ହାଫ କେ ଏସ୍ ସ୍କୋୟାର ଫର୍ମୁଲା ବାହାର କରିଥିଲି, ସେଇ ଫର୍ମୁଲାକୁ ବେସ୍ କରି ପ୍ରୋବ୍ଲେମଟା ସଲ୍ଭ କଲି। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି, ଦେଖ। ଆଉ ଗୋଟେ କ୍ୱେଶ୍ଚିନ୍, ସେକେଣ୍ଡ କ୍ୱେଶ୍ଚିନ୍ ଆଉ ଗୋଟେ ସଲ୍ଭ କରୁଛି। ସେକେଣ୍ଡ କ୍ୱେଶ୍ଚିନ୍ଟା ଏଇଟା ହଉଛି ଏଚସି ବର୍ମା କ୍ୱେଶ୍ଚିନ୍ଟା। ଏଚସି ବର୍ମା କ୍ୱେଶ୍ଚିନ୍ଟା କଣ କହିଛି ନା ଏଠି ଗୋଟେ ଡାଇଗ୍ରାମ ଦେଇଛି। ଏଇଠି ଗ୍ରାଉଣ୍ଡରେ ଗୋଟେ ସ୍ପ୍ରିଙ୍ଗ ଲାଗିଛି। ଡାଇଗ୍ରାମ ଦେଇଛି, ଗ୍ରାଉଣ୍ଡରେ ସ୍ପ୍ରିଙ୍ଗ ଲାଗିଛି। ଏଇଠି ଗୋଟେ ବଡି ଅଛି, 40 ଗ୍ରାମର ବଡି ଅଛି। ଏ ବଡି ଏଠି ସ୍ପ୍ରିଙ୍ଗ କନଷ୍ଟାଣ୍ଟ କେ ହଉଛି 400 ନ୍ୟୁଟନ ପର ମିଟର। 40 ଗ୍ରାମର ବଡି, ଏଟା 4.9 ମିଟର ହାଇଟ ଦେଇଛି।
ସେ କୋଶ୍ଚିନ୍ଟା କହିଛି, ସେକେଣ୍ଡ କୋଶ୍ଚିନ୍ ଦେଖ, ଡାଇଗ୍ରାମଟା ଦେଇଛି। ସେ କହିଛି ଏ 40 ଗ୍ରାମର ବଡିଟା ଖସୁଛି, ଖସିକି ସ୍ପ୍ରିଙ୍ଗରେ ମାଡ଼ ହଉଛି, ତାହେଲେ ସ୍ପ୍ରିଙ୍ଗ କେତେ କମ୍ପ୍ରେସନ ହବ, ସ୍ପ୍ରିଙ୍ଗଟା କେତେ ଚାପି ହବ ବୋଲି କହିଛି। କିନ୍ତୁ କୋଶ୍ଚିନ୍ ୱାନ୍ଟା ଡାଇରେକ୍ଟ ଥିଲା, you ଦେଇଥିଲା, ଏନର୍ଜି ଦେଇଥିଲା, ଏକ୍ସ ଦେଇଥିଲା, ସରି, you ଦେଇଥିଲା, କେ ଦେଇଥିଲା, ଏକ୍ସ ବାହାରି ଯାଉଥିଲା ଏକ୍ସପେନସନ। କିନ୍ତୁ ଏଇଟା ଇନଡାଇରେକ୍ଟ କୋଶ୍ଚିନ୍ ଦେଇଛି। 40 ଗ୍ରାମ ବଡିଟା ଖସୁଛି, ଏ ସ୍ପ୍ରିଙ୍ଗରେ ମାଡ଼ ହଉଛି, ସ୍ପ୍ରିଙ୍ଗ କେତେ କମ୍ପ୍ରେସନ ହବ? ତାହେଲେ ଏଇଠି ଦେଖ, ଆମର କିନ୍ତୁ ଫର୍ମୁଲା କଣ ନା ଫର୍ମୁଲା ସେ ଗୋଟେ, you ହେଲା ହାଫ କେ ଏକ୍ସ ସ୍କୋୟାର। ଏଟା formula energy of spring, U ହେଲା ହାଫ କେ ଏକ୍ସ ସ୍କୋୟାର। ବର୍ତ୍ତମାନ ବଡି ଖସିଲା, ସ୍ପ୍ରିଙ୍ଗ କମ୍ପ୍ରେସ ହଉଛି। ବର୍ତ୍ତମାନ ଏ ବଡିର ଏନର୍ଜି ଯାହା, ଏ ସ୍ପ୍ରିଙ୍ଗ ସେତିକି ଏନର୍ଜି ପାଇବ। ବଡି ଉପରୁ ଖସିଲେ ଜୋରେ ମାଡ଼ ହବ, ଅଳ୍ପ ହାଇଟ୍ ଖସିଲେ ଧୀରେ ମାଡ଼ ହବ। ତାହେଲେ ବଡିର ଏନର୍ଜି ଯାହା, ସ୍ପ୍ରିଙ୍ଗର ଏନର୍ଜି ସେଇଆ। ବର୍ତ୍ତମାନ ବଡିର ଏନର୍ଜି ହାଇଟ୍ ପାଇଁ କଣ? ହାଇଟ୍ ପାଇଁ ଏନର୍ଜି ହଉଛି ନା ଏଠି ହାଇଟ୍ ପାଇଁ ଏନର୍ଜି ହେଲା mgh। ଜାଣିଛ, ହାଇଟ୍ ପାଇଁ ପୋଟେନସିଆଲ ଏନର୍ଜି ଇପି ପଢିଥିଲ, mgh। ଆଗରୁ କହିଥିଲି ପୋଟେନସିଆଲ ସ୍ଥିତିଜ ଶକ୍ତି, ହାଇଟ୍ ରେ ସ୍ଥିତିଜ ଶକ୍ତି mgh। Mgh equal to half kx square। କାହିଁକି mgh ପଡିଲା ଏଠି? ଏଟା କନସେପ୍ଟ କୋଶ୍ଚିନ୍ଟା। ଏ ବଡି ଖସୁଛି, ଆସିକି ମାଡ଼ ହଉଛି, ମାନେ ୟାର ଯୋଉ ଏନର୍ଜି, ଏଠି ସ୍ପ୍ରିଙ୍ଗ ଉପରେ ଏନର୍ଜି ନାହିଁ, ସ୍ପ୍ରିଙ୍ଗ ସ୍ଥିର ଥିଲା। ୟାର ଯୋଉ ଏନର୍ଜିଟା ହେଲା, ସେ ସ୍ପ୍ରିଙ୍ଗ ସେଇ ଏନର୍ଜି ନେଇ କମ୍ପ୍ରେସ ହଉଛି। ଏଟା ଏଚ ବର୍ମା କନସେପ୍ଟ କୋଶ୍ଚିନ୍ଟା ଦେଇଛି। ତାହେଲେ ସ୍ପ୍ରିଙ୍ଗ କେତେ ଚାପି ହବ ସେକେଣ୍ଡ କୋଶ୍ଚିନ୍ ଦେଇଛି। ତାହେଲେ ଏଇଠି ଦେଖ, ମୁଁ ସଲ୍ଭ କରୁଛି। ଏଠି କଣ ବାହାର କରିବା? ସ୍ପ୍ରିଙ୍ଗ କେତେ କମ୍ପ୍ରେସନ ହବ, ଏକ୍ସ ବାହାର କରିବା। ଏକ୍ସ ବାହାରିଲେ କଣ କରିବା ନା ଏଠି ଜି କେତେ ନା ଜି କୁ ପକେଇଲି 9.8। ଏଠି ଆସିଲା ଦେଖ ନା ଏମ୍ ଦେଇଛି, ମାସ୍ କେତେ ଦେଇଛି ନା ମାସ୍ ଦେଇଛି 40 ଗ୍ରାମ, ମାନେ 40 ବାଇ 1000, ହଜାରେ, 4 ବାଇ 100 କେଜି ମାସ୍ ଦେଇଛି। ମାସ୍ ଦେଇଛି 4 ବାଇ 100। ତାହେଲେ ମୁଁ ଏଠି ପକେଇ ଦଉଛି, that implies M ର ମୂଲ୍ୟ 4 ବାଇ 100, କାରଣ 40 ଗ୍ରାମ କୁ କେଜି କଲ, କାରଣ ଜି କୁ କେଜି କୁ ମିଟର କରିବ। ଜି କେତେ ନା 9.8 meter per second square। H କେତେ ନା 4.9 ମିଟର। ହାଇଟ୍ ହେଲା 4.9 ମିଟର। ସବୁ ମିଟର ଦେଇଛି, ମାସକୁ କେଜି କଲ, ଇକ୍ୱାଲ ଟୁ ହାଫ କେ ର ମୂଲ୍ୟ 400 ଇଣ୍ଟୁ ଏକ୍ସ ସ୍କୋୟାର। ତାହେଲେ ଦେଖ, that implies ଏଇଟା 2 ରେ ଗୁଣି ଦେଲେ 4 by 100 into 9.8 into 4.8 କୁ 4.9 କୁ 2 ରେ ଗୁଣି ଦେ, 9.8 equal to 400 x square। 2 ରେ ଗୁଣିଲେ 9.8। That implies x square equal to 4 into 9.8 into 9.8, 4 into 9.8, 9.8 by 100 into 400। ଏ 400 ଟାଣି ଗୋଟେ ଡିଭାଇଡ କରିଦେଲ। 4 into 9.8 into 9.8, 100 into 400। ତାହେଲେ 400 କୁ 4 ରେ କଟିଲା, 100। ତାହେଲେ x କଣ ନା 9.8 into 9.8 by 100 into 100 ର ରୁଟ ଓଭର। ଦେଖ, ଏଥର ରୁଟଟା ଇଜିଲି ବାହାରି ଯାଉଛି। 9.8 9.100 into 100। X କେତେ ନା x ପାଇଲ, ଏଠି ସ୍କୋୟାର ଅଛି, 9.8 ବାଇ 100। ତାର କଣ ଆସିବ ନା 9.8 by 100, that equal to x equal to କେତେ? X equal to 0.098 meter, 0.098 meter ବା 9.8 ସେଣ୍ଟିମିଟର। ତାର ସ୍ପ୍ରିଙ୍ଗ କେତେ କମ୍ପ୍ରେସନ ହେଲା? 9.8 ସେଣ୍ଟିମିଟର। ବୁଝିପାରୁଛ? ଏଟା କନସେପ୍ଟ କୋଶ୍ଚିନ୍ଟା। ପ୍ରଥମ କୋଶ୍ଚିନ୍ ଡାଇରେକ୍ଟ ଦେଇଥିଲା, ସେକେଣ୍ଡ କୋଶ୍ଚିନ୍ କନସେପ୍ଟ କୋଶ୍ଚିନ୍। ଦିଟା କୋଶ୍ଚିନ୍ ଆମେ ସଲ୍ଭ କରିଛନ୍ତି। ଦେନ୍ ଆଉ କେତେଟା କୋଶ୍ଚିନ୍ ଲେଖିବି, ସ୍ପ୍ରିଙ୍ଗ ଉପରେ ପ୍ରୋବ୍ଲେମ କରିବି। କାରଣ ସ୍ପ୍ରିଙ୍ଗ ର formula U equal to half K S square। K ହେଲା କନଷ୍ଟାଣ୍ଟ ସ୍ପ୍ରିଙ୍ଗ ର, ଏକ୍ସ ହେଲା ତା ଲେନ୍ଥ ଯାହା ଆସିବ। ଯୋଉ ଏନର୍ଜି, ଯେତେ ଏନର୍ଜି ଅଧିକା ହବ, ସେତେ ଅଧିକା କମ୍ପ୍ରେସନ, ବା ଯେତେ ଟାଣିବ ସେତେ ସ୍ପ୍ରିଙ୍ଗ ବଢିବ ଏନର୍ଜି। ତାହେଲେ ଫର୍ମୁଲା ଉପରେ ପ୍ରୋବ୍ଲେମ କରିବା। ଦଉଛି ଆଉ କୋଶ୍ଚିନ୍। ଟିକେ ବୋର୍ଡ ଲିଭେଇ ଦିଏ, କୋଶ୍ଚିନ୍ ତୁମକୁ ଆଗକୁ ଦବା। ତାହେଲେ ଦେଖ, ବୋର୍ଡରେ କେତେ ଗୁଡ଼ା ନ୍ୟୁମେରିକାଲ ବା କେତେଟା କୋଶ୍ଚିନ୍ ଲେଖିଛନ୍ତି। 3, 4, 5, ତିନିଟା କୋଶ୍ଚିନ୍ ତୁମକୁ ସଲ୍ଭ କରି ଦଉଛି। Question 3, a spring has constant K ଦେଇଦେଇଛି, 100 newton meter inverse. Produce elongation x ଦେଇଦେଇଛି 0.5 meter. Calculate energy store. U କଣ କରିବ? Half kx square. K ର ମୂଲ୍ୟ ପକେଇବ, ସ୍ପ୍ରିଙ୍ଗ କନଷ୍ଟାଣ୍ଟ, x ର ମୂଲ୍ୟ ପକେଇବ। ତାହେଲେ ଏନର୍ଜି U ବାହାରିଲା ଡ୍ୟାଶ ଜୁଲ। ସ୍ପ୍ରିଙ୍ଗ କେତେ ଏନର୍ଜି ଷ୍ଟୋର କଲା, ତା ସ୍ପ୍ରିଙ୍ଗ କନଷ୍ଟାଣ୍ଟ ଆଉ ଇଲଙ୍ଗେସନ ଲେନ୍ଥ କେତେ ବଢିଲା ପରେ ଏନର୍ଜି କାଢିବାକୁ କହିଛି। ହେଇଗଲା question 3। Question 4. A body mass 2 kg moving velocity 10 meter per second. ଗୋଟେ 2 କେଜି ର ବଡି 10 ମିଟର ପର ସେକେଣ୍ଡ ଯାଉଛି। Strike to a spring that compression 50 centimeter. Centimeter କୁ ମିଟର କରିବ, ସେଣ୍ଟିମିଟର ମିଟର କରିବ। କହୁଛି କାଲକୁଲେଟ ସ୍ପ୍ରିଙ୍ଗ କନଷ୍ଟାଣ୍ଟ। ଗୋଟେ 2 କେଜି ର ବଡି ସ୍ପ୍ରିଙ୍ଗ ରେ ମାଡ଼ ହେଲା, ସ୍ପ୍ରିଙ୍ଗ ଟା କେତେ କମ୍ପ୍ରେସ ହବ? ତାହେଲେ ଏଠି ଫର୍ମୁଲା u ହେଲା ହାଫ kx square. ଏଠି u କୁ କଣ ଲେଖିବ? ଏଠି ଏନର୍ଜି କୋଉଠୁ ଆସିଲା ନା ବଡି ଏଠି ସେଠି ଥିଲା ସ୍ଥିତିଜ ଶକ୍ତି, ଏଠି ମାଡ଼ ହଉଛି, ବଡିଟା ଗତି କରୁଛି। U କୁ half mv square equal to half kx square. Half half କଟିଗଲା, mv square equal to kx square. ବର୍ତ୍ତମାନ କ୍ୱେଶ୍ଚିନ୍ ରେ m ଦେଇଛି, mass of body 2 kg, m ଦେଇଛି, ଭେଲୋସିଟି v ଦେଇଛି, v ଜାଗାରେ 10 ପଡ଼ିଲା। ତାପରେ strike with spring compression x, x ଟା ସେଣ୍ଟିମିଟର ଦେଇଛି, ସେଣ୍ଟିମିଟର ମାନେ ମିଟର କରିବ, 50 ବାଇ 100 ମାନେ 5 ବାଇ 10, 5 ବାଇ 10 ମିଟର କରିଦେଲ, ମିଟର କରିଦେଲ x କୁ। ତାହେଲେ ସ୍ପ୍ରିଙ୍ଗ କନଷ୍ଟାଣ୍ଟ k କେତେ ବାହାରିବ? K ର ୟୁନିଟ ବାହାରିବ, k ହଉଛି ଡ୍ୟାଶ ନ୍ୟୁଟନ ପର ମିଟର, k ବାହାରିଯିବ। ତାହେଲେ 3 4 ଗଲା। ଲାଷ୍ଟ 5 କ୍ୱେଶ୍ଚିନ୍, 5 number. A block mass 2 kg, ଗୋଟେ 2 kg block drop height 0.4 meter, height ରୁ ପଡ଼ିଲା। ତାହେଲେ ହାଇଟ୍ ରୁ ପଡ଼ିଲେ ଏଠି କଣ ଲେଖିବ ନା mgh equal to half kx square, କାରଣ u equal to half kx square. U କୁ ଏଥର କଣ, ଏଥର ସ୍ଥିତି ଶକ୍ତି, ସେଠି ମାଡ଼ ହେଲାଠୁ ଗତି ଶକ୍ତି ଆସିଲା mv square, half mv square, ଗତି କରିକି ଆସି ମାଡ଼ ହଉଥିଲା। ଏଠି କଣ ହାଇଟ୍ ରୁ ଖସିଲା ସ୍ଥିତି ଶକ୍ତି, ଯେମିତି ପୂର୍ବ ପ୍ରୋବ୍ଲେମଟା ଯୋଉ କରିଥିଲି ହାଇଟ୍ ରୁ ଖସୁଥିଲା, ସେଠି mgh ହେଲା ହାଫ ks square. ତାହେଲେ ଏଠି କ୍ୱେଶ୍ଚିନ୍ ଯେ କଣ କଣ ଦେଇଛି, କ୍ୱେଶ୍ଚିନ୍ଟା ତୁମେ ଭଲ କି ନିଜେ ପଢିବ। ବୋର୍ଡରୁ ଦେଖ, ଲେଖି ଆଗ ନିଜେ ତାକୁ କ୍ୱେଶ୍ଚିନ୍ କୁ ଲେଖିଦବ, ନୋଟ କରିଦବ, ନିଜେ ପଢିକି ତିନିଟା ଆନ୍ସର କରିବ। 3 4 5। ବ୍ଲକର ମାସ୍ 2 କେଜି, m ଦେଇଛି 2 କେଜି, ହାଇଟ୍ ଦେଇଛି 0.4 ମିଟର, h ଦେଇଛି 0.4 ମିଟର, g କେତେ ଦେଇଛି? 9.8 g gravity ଦେଇଛି। ତାପରେ ସ୍ପ୍ରିଙ୍ଗ କନଷ୍ଟାଣ୍ଟ k ଦେଇଛି, ହାଫ ଗୁଣିଦେଲ, x କେତେ ସ୍ପ୍ରିଙ୍ଗଟା କମ୍ପ୍ରେସ ହବ। ତାହେଲେ ତିନିଟା କ୍ୱେଶ୍ଚିନ୍ ତୁମେ ସଲ୍ଭ କରିବ। ତୁମକୁ ହିଣ୍ଟ ଦେଇଦେଲି, ଦିଟା କ୍ୱେଶ୍ଚିନ୍ ବୁଝେଇଲି, ତିନିଟା ହିଣ୍ଟ ଦେଲି, ତୁମେ ମାନେ ସଲ୍ଭ କରିବ। ତାହେଲେ ଏତିକି ଯାଏଁ ଥାଉ। ଆର କ୍ଲାସରେ ତୁମର ଡେରିଭେସନ ନୂଆ ଫର୍ମୁଲା ପଢିବା, ଦେନ୍ କ୍ୱେଶ୍ଚିନ୍ କରିବ।